ଦେଖିପାରୁଥିବେ, କୁନି କୁନି ପିଲାମାନେ ଝାଞ୍ଜକୁ ଦାଉଁ ଦାଉଁ କରି କଷି ଦେଉଛନ୍ତି। ଯେତେ ଜୋରେ ଗିଅର ପକାଇବା କଥା ପକାଇକି ଦୁଲଦାଲ କରି ବଜଉଛନ୍ତି। ଆସ, ଗୋଟିଏ ମୁଚୁକୁନ୍ଦିଆ ହସ ଦେଉଥିବା ସେଇ ଧଳା ଧଳା ଦାନ୍ତ ଛୋଟିଆ ପିଲାଟେ। ଇଆଡ଼ା ପୁଅ, ଇଆଡ଼ା କଥା ବା ଆସ। ଦେଖ, କେତେ ବଢ଼ିଆ ଭାବରେ ବଜେଇ କାଚି ଦେଉଛନ୍ତି। ଦେଖ, ଦୁଲଦୁଲ କରି ବଜାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଇଏ ଛୁଆ ଗୁଡ଼ିକ ଦୁଲଦାଲ କରି ଭୁସଭାସ କରି ଯେଉଁ ଧରଣ ବଜାଉଛନ୍ତି, କାନ ଅତଡ଼ା ପକେଇ ଦେଉଛନ୍ତି। ହେଲେ ଏତେ ବଡ଼ ଆସୁଛି କେଉଁଠୁ? ଇଏ ଗୁଡ଼ାକର କେତେ 20 କିଲି ଲେଖା ହେବେ, କିନ୍ତୁ 20 କିଲିରେ 200 କିଲିର ଯେଉଁ ପାହାର ଦେଉଛନ୍ତି, ଆ ଦେହରେ ଦୁଲଦାଲ କରି ବାଜୁଛି। ଏ ପୁଅ, ନା କ'ଣ?
କରନ।
ଏଇ ବଜାବୁଜି ଗୁଡ଼ା କେଉଁ କ୍ଲାସରେ ପାଠ ପଢ଼ୁଛୁ?
ସପ୍ତମ।
ସପ୍ତମ ଶ୍ରେଣୀରେ। ଏଇ ଗିନି ଏଇଟା କ'ଣ କହନ୍ତି?
ଝାଞ୍ଜ।
ଝାଞ୍ଜ। ଝାଞ୍ଜ କେତେ ଦିନ ହେବ ବଜାବୁଜି ଶିଖିଲଣି?
ଆମେ ମାସେ ଖଣ୍ଡେ।
ମାସେ ଖଣ୍ଡ। ମାସେ ଖଣ୍ଡ ଟିକେ ଯାଉଁ ଯାଉଁ କରିଦେଲୁ, ଜୋରେ ଟିକେ ଦେଖିବା। ଓହୋ, ଇଏ 20 କିଲି ହବ, କିନ୍ତୁ 200 କେଜିର ପାହାର ଦିଆହଉଛି ଦାଇଁ ଦାଇଁ କରି। ଏ ଆଉ ଗୋଟେ ଥିଲା ଆମର ସେ ମୁଚୁକୁନ୍ଦିଆ ଭାଇ, ଇଆଡ଼ା ନା କ'ଣ?
ଲିପୁନା।
କୋଉ କ୍ଲାସରେ ପାଠ ପଢୁଛୁ?
ଷଷ୍ଠ।
ଇଏ ଷଷ୍ଠ ଶ୍ରେଣୀରେ ପାଠ ପଢୁଛି, କିନ୍ତୁ ଦୁଲଦାଲ ଭୁସଭାସ କରି ବାଡ଼େଇବାରେ। ଆଣ ସେଇଟା ଦିଅ। ଦେଖ, କୁନି କୁନି ଛୁଆ ଗୁଡ଼ା ବାଦ୍ୟଯନ୍ତ୍ର ଉପରେ ବହୁତ ମାନେ କ'ଣ ଇଣ୍ଟରେଷ୍ଟ ଅଛି। ଦେଖନ୍ତି ଯେତେବେଳେ ବାହାଘର ପ୍ରସେସନ୍ ହଉ କିମ୍ବା କେଉଁ ଠାକୁର ମନ୍ଦିର, ମଠ, ବିଭିନ୍ନ ଜାଗାରେ ଯେଉଁ ଢୋଲ ଦେଖନ୍ତୁ, ଟିକେ ଦେଖେଇଦେବା, ବନ୍ଦ କରିବି। ତିନି ଜଣ ଦୂରକୁ ଦେଖା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, ହଁ ଯିବା ସେପଟୁ ତ, କେତେ ସୁନ୍ଦର ଭାବରେ ଆମର ଯେଉଁ କୁନି କୁନି ଭାଇ ଗୁଡ଼ାକ କାଚି ତ ଦେଉଛନ୍ତି। ଆଉ ଇଏ କେଉଁ କ୍ଲାସ୍ ତମର?
ସପ୍ତମ।
ସପ୍ତମ ଶ୍ରେଣୀ। ତମର?
ଷଷ୍ଠ।
ଷଷ୍ଠ। ତ ଦୁଇ ଜଣ ଅଛନ୍ତି ସପ୍ତମ ଶ୍ରେଣୀର, ଦୁଇ ଜଣ ଅଛନ୍ତି ଷଷ୍ଠ ଶ୍ରେଣୀର ପିଲା। ଆଉ ସିଂହବାଜା, ଝାଞ୍ଜ ଆଉ ଚାଷା, ଏ ତିନିଟାକୁ ଧରି ଦୁଲଦାଲ କରିଦେଉଛନ୍ତି। ଆଉ ଏଇଟା କ'ଣ?
ମାଦଳ।
ମାଦଳ। ମାଦଳ କିଏ ଅଛନ୍ତି ଭାଇ ଏଥିରେ? ମାଦଳ ଅପରେଟର କିଏ? ମାଦଳ ଅପରେଟର ଇଆଡ଼େ ଆସ। ତେବେ ଦେଖନ୍ତୁ, ଟିକେ ଦୂରେଇକି ଦେଖାଅ। ତ ବର୍ତ୍ତମାନ ମାଦଳ ଅପରେଟର ତାଙ୍କର ଟିକେ ମାଦଳ ଦେଖେଇବେ ଦୁଲଦାଲ କରି। ଆଚ୍ଛା, ପ୍ରଥମେ ମାଦଳରୁ ଯିବା, ତାପରେ ଧୀରେ ଧୀରେ ଆରମ୍ଭ କରିବା। ହେଲା, ଗୋଟେ ଭଲ ଗୀତରେ, ଭଲ ଗୀତ ସ୍ୱରରେ ବଜେଇବା। ହେଲା, ପ୍ରଥମେ ଦେଖ ମାଦଳ। ଭାଇ, ତୋ ନାଁ କ'ଣ କହ?
ଗଣେଶ।
ଗଣେଶ, କୋଉ କ୍ଲାସରେ ପଢ଼ା ପଢ଼ିଛ ନା ସରିଗଲାଣି?
ମୋ ସରିଗଲାଣି।
ସରିଗଲାଣି। ଇଏ କେତେ ଦିନ ହବ ବଜା ବଜି ହେଲାଣି?
ବର୍ଷେ ହବ।
ବର୍ଷେ। ଭାଇ ଆମର ମାଦଳ ଦୁଲଦାଲ କରି ବଜାଉଛନ୍ତି। ଆଉ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହେଉଛି କ'ଣ କହିଲ? ପାଇପ୍। ଯୋଉ ଘର ୱାରିଂରେ ଯୋଉ ଆପଣ କଭର କରିବା ଭିତରେ ଯୋଉ ଇଲେକ୍ଟ୍ରିକ୍ ତାର ପଶେ, ସେଇ ପାଇପ୍। ଆକୁ ଯେତେବେଳେ ବଜେଇବେ, ବର୍ତ୍ତମାନ ମାଦଳ, ଚାଷା, ଝାଞ୍ଜ ଏବଂ ସିଂହ, ଏ ଚାରିଟାକୁ ସମ୍ମିଶ୍ରଣ କରିଦେବା। ଆମ ପାଖରେ ଅଛନ୍ତି ସପ୍ତମ ଶ୍ରେଣୀ ଛୁଆ, ଷଷ୍ଠ ଶ୍ରେଣୀ ଛୁଆ। ଆଉ ଏଇ ଛୁଆମାନଙ୍କର ହାତ କେତେ ଜୋର ପାହାର ପିଟୁଛି। ଆରମ୍ଭ କରିବା, ଟିକେ ଦୂରରୁ ଦେଖାଅ। ହଉ।